ଘନେଇଲା ତୃତୀୟ ବିଶ୍ବଯୁଦ୍ଧ ଆଶଙ୍କା। ଯୁଦ୍ଧ ଭିତରେ ଆସିଲା ମଧ୍ୟପ୍ରାଚ୍ୟ ପରେ ପୂର୍ବ ଏସିଆରେ ଉତ୍ତେଜନା। ରାତି ଅଧରେ ଚୀନ୍ ମୁହାଁ ଜାପାନ ମିସାଇଲ୍। ସେପଟେ ମଧ୍ୟପ୍ରାଚ୍ୟରେ ଲାଗିଛି ଭୟଙ୍କର ଯୁଦ୍ଧ, ଆଉ ଏପଟେ ପୂର୍ବ ଏସିଆରେ ଚୀନ୍ ଚଳାଇଛି ମନମାନି। ହେଲେ ଏବେ ଚୀନକୁ ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ହୋଇଯାଇଛି ଜାପାନ। ମଧ୍ୟପ୍ରାଚ୍ୟରେ ଇରାନ ବିରୋଧରେ ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ଚଳାଇଥିବା ବେଳେ ଏପଟେ ପୂର୍ବ ଏସିଆରୁ ଆସିଛି ଆଉ ଏକ ଚିନ୍ତାଜନକ ଖବର। କାରଣ ଚୀନ ବିରୋଧରେ ଜାପାନ ନେଇଛି ଏକ ବଡ଼ ପଦକ୍ଷେପ। ରାତି ଅଧରେ ଚୀନ ଆଡ଼କୁ ମୁହଁ କରି କ୍ଷେପଣାସ୍ତ୍ର ମୁତୟନ କରିଛି ଜାପାନୀ ସେନା। ଏହା ହେଉଛି ଟାଇପ୍ 12 ମିସାଇଲ୍ ସିଷ୍ଟମ, ଯାହା 1000 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ, ଯାହାଫଳରେ ଚୀନର ଅନେକ ଅଞ୍ଚଳକୁ ଜାପାନ ଟାର୍ଗେଟ୍ କରିପାରିବ। ଏହି ଟାଇପ୍ 12 ମିସାଇଲ୍ ସିଷ୍ଟମକୁ ଜାପାନରେ ପ୍ରସ୍ତୁତ କରାଯାଇଛି। ଏହାକୁ ଦକ୍ଷିଣ ପଶ୍ଚିମରେ ଥିବା କୁମାମୋଟୋରେ ମୁତୟନ କରାଯିବ। ତେବେ ଖୁବ୍ ଗୋପନୀୟ ଭାବେ ଏହି ପ୍ରକ୍ରିୟା ସମ୍ପାଦନ ହୋଇଛି। ସୈନ୍ୟ ବାହନ ଜରିଆରେ ରାତି ଅଧରେ ହିଁ ଏହାକୁ କୁମାମୋଟୋକୁ ପଠାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜାପାନ ଏହା ପୂର୍ବରୁ କେବେ ଏମିତି କରିନଥିଲା। ପ୍ରଥମ ଥର ପାଇଁ ଜାପାନ ନିଜ ଦେଶରେ ବିକଶିତ ହୋଇଥିବା ମିସାଇଲକୁ ମୁତୟନ କରୁଛି, ଯାହା ଦେଶର କାଉଣ୍ଟର ଷ୍ଟ୍ରାଇକ୍ ବା ପ୍ରତିଆକ୍ରମଣ କ୍ଷମତାକୁ ମଜବୁତ କରିବ। ଜାପାନର ଟାଇପ୍ 12 ମିସାଇଲ୍ ପ୍ରାୟ 1000 କିଲୋମିଟର ଦୂରତାରେ ଥିବା ଟାର୍ଗେଟକୁ ଭେଦ କରିପାରିବ। ଏହାର ପୁରୁଣା ମଡେଲର ଲକ୍ଷ୍ୟଭେଦ କ୍ଷମତା ମାତ୍ର 200 କିଲୋମିଟର ଥିଲା, କିନ୍ତୁ ନୂଆ ମିସାଇଲ୍ ସିଷ୍ଟମର କ୍ଷମତା ପୂର୍ବଠାରୁ ଅନେକ ଗୁଣ ଅଧିକ, ଯାହା ଚୀନର ଅନେକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ନିଜ ରାଡାର ଭିତରେ ରଖିଛି। ପୂର୍ବ ଚୀନ ସାଗରରେ ନିଜର ଶକ୍ତି ବୃଦ୍ଧି ପାଇଁ ଜାପାନ ଏପରି କରିଥିବା ବିଶେଷଜ୍ଞମାନେ କହୁଛନ୍ତି। ସେପଟେ କିନ୍ତୁ ଜାପାନ ସଫାଇ ଦେଇଛି ଯେ ନିଜର ସୈନ୍ୟ ତଥା ପ୍ରତିରକ୍ଷା କ୍ଷମତାକୁ ଶକ୍ତିଶାଳୀ କରିବା ପାଇଁ ଏହି ମିସାଇଲ୍ ସିଷ୍ଟମକୁ ପରୀକ୍ଷଣ କରିବା ସହ ମୁତୟନ କରାଯାଇଛି। ପ୍ରକୃତରେ ଜାପାନ ଦୀର୍ଘଦିନ ଧରି ତାଇୱାନ ନିକଟରେ ଚୀନର ଗତିବିଧିକୁ ନେଇ ଅସନ୍ତୁଷ୍ଟ ଥିଲା। ତେଣୁ ଏହି ପ୍ରଶାନ୍ତ ମହାସାଗରୀୟ ଦେଶ ଏବେ ନିଜର ପ୍ରତିରକ୍ଷା ନୀତିରେ ପରିବର୍ତ୍ତନ କରୁଛି। ଅଧିକରୁ ଅଧିକ ଆକ୍ରମଣାତ୍ମକ କ୍ଷମତାକୁ ବିକଶିତ କରାଯାଉଛି, ଯାହାଫଳରେ ଚୀନ ଦେଉଥିବା ଧମକର ଉଚିତ ଜବାବ ଦିଆଯାଇପାରିବ। Bureau report, Argus digital.